ସମସ୍ତ ୱାର୍ଡର ସଭ୍ୟ ସଭ୍ୟାମାନେ ସାମ୍ବାଦିକଙ୍କ ଦ୍ୱାରା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ତା 14/3/2024 ରିଖ ଗୁରୁବାର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତର ଆବାହକ ଅନିଲ କୁମାର ବେହେରା ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ନିକଟରେ ଗ୍ରାମ ପଞ୍ଚାୟତର ସରପଞ୍ଚ, ନାଏବ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ସରକାର ମାସିକ ଭତ୍ତା ଘୋଷଣା କଲେ। ଉଲ୍ଲେଖିତ ପ୍ରତିନିଧିମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ସେହିଭଳି ୱାର୍ଡର ସଭ୍ୟ ସଭ୍ୟାମାନେ ନିର୍ବାଚିତ ହୁଅନ୍ତି। ଏଣୁ ସାମ୍ବାଦିକଙ୍କ ବନ୍ଧୁମାନଙ୍କ ଅର୍ଥାତ୍ ମିଡ଼ିଆ ଜରିଆରେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି କି ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ମାସିକ ଭତ୍ତା 5000 କରାଯାଉ। ମିଡ଼ିଆ ମାଧ୍ୟମରେ ଓଡ଼ିଶାର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ଆମେ ସମସ୍ତେ ଜଣେ ଜଣେ ନିର୍ବାଚିତ ପ୍ରତିନିଧି। ଅନ୍ୟାନ୍ୟ ପ୍ରତିନିଧିମାନଙ୍କ ପରି ମାସିକ ଭତ୍ତା ପାଇବା ପାଇଁ ଆମ୍ଭେ ଯୋଗ୍ୟ। ସୁତରାଂ ମିଡ଼ିଆ ଜରିଆରେ ସରକାରଙ୍କ ନିକଟରେ ଯାହାର ଗ୍ରାମ ପଞ୍ଚାୟତ ସ୍ତରରେ ଦାବି ରଖନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସଂଘ ଗଠନ କରନ୍ତୁ। 2024 ଆଗାମୀ ନିର୍ବାଚନ ପୂର୍ବରୁ ଦାବି ହାସଲ ନିମନ୍ତେ ସମସ୍ତେ ଧ୍ୟାନ ଦେବାକୁ ମାଣିତରା ଗ୍ରାମପଞ୍ଚାୟତର ଆବାହକ ୱାର୍ଡ ସଭ୍ୟ ଅନିଲ କୁମାର ବେହେରା ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳିଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମାଣିତରା ପଞ୍ଚାୟତରୁ ୱାର୍ଡ଼ ସଭ୍ୟ ସଭ୍ୟାମାନେ ସମସ୍ତେ ଏକତ୍ରିତ ହେଇକିରି ଆମେ ଆମର ଯେଉଁ ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ମାନେ ଅନୁରୋଧ କରୁଛୁ କି ଆଜି ଆମେ ଯେଉଁ ସମସ୍ତେ ଏକତ୍ରିତ ହେଇକି ଅଛୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ପ୍ରତ୍ୟେକ ପଞ୍ଚାୟତର ୱାର୍ଡ଼ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯେମିତି ଆମ ଦାବି ପୂରଣ କରିବା ପାଇଁ ଚାହୁଁଛୁ, ସମସ୍ତଙ୍କ ଦାବି ପୂରଣ ହେଲାଣି, ଆମର ହେଇପାରୁନି। ସେଥିପାଇଁ ଆମକୁ ବି କିଛି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ବି କିଛି ଦରମା ପତ୍ର ମାନେ ଇଏ ସହଯୋଗ ଆମକୁ କରନ୍ତୁ। ଆମେ ଆଗକୁ ମାନେ 140, 240 ଟଙ୍କା କିଛି ବଡ଼ କଥା ନାହିଁ କି ସମସ୍ତଙ୍କୁ ଯେମିତି ସମ୍ମାନ ସହିତ ଆପଣ ଖୁସିରେ ଇଏ କଲେ, ଆମକୁ ବି ଆମେ ଅନୁରୋଧ କରୁଛୁ ଯେ ଆମର ସେମିତି ଦାବି ପତ୍ର ପୂରଣ କରନ୍ତୁ। ସମସ୍ତଙ୍କ ପାଇଁ ମୁଁ କହୁଛି, ପ୍ରତ୍ୟେକ ପଞ୍ଚାୟତ ମାନେ ଆମ ଓଡ଼ିଶାରେ କି ସବୁ ପଞ୍ଚାୟତ ସମସ୍ତଙ୍କୁ ୱାର୍ଡ଼ ଭାଇମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଆମେ ଯେମିତି ଆଜି ଆନ୍ଦୋଳନ କରିଛୁ, ଆମେ ଏକତ୍ରିତ ହେଇକି ଅଛୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏମିତି କୁହନ୍ତୁ କି ଆନ୍ଦୋଳନ କରନ୍ତୁ ସମସ୍ତଙ୍କୁ। ଆମେ ଯେମିତି ଆନ୍ଦୋଳନ କରୁଛେ, ଆମ ଆନ୍ଦୋଳନ ଆମର ଦାବିପତ୍ର ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏମିତି କରୁଥିବା। ଆମ ମୁଖ୍ୟମନ୍ତ୍ରୀକି ଆମର ଧନ୍ୟବାଦ। ମୁଁ ନିଶ୍ଚିନ୍ତ ଭାବେ ଭାବୁଛି ଆମ ମାନେ ସମସ୍ତଙ୍କର କଥା ଶୁଣିଛନ୍ତି, ଆମ କଥା ବି ଶୁଣିବେ ବୋଲି ମୁଁ ବହୁତ ମାନେ 5ଟି ସଚିବଙ୍କୁ କହୁଛି ଯେ ମାନେ ଆମର କଥା ବି ଟିକେ ଅନୁରୋଧ କରିକି ଶୁଣନ୍ତୁ। ଆମେ ସମସ୍ତେ ଆମ ମାଣିତରା ପଞ୍ଚାୟତ ନାହିଁ, ପ୍ରତ୍ୟେକ ମାନେ ଜିଲ୍ଲା ସାରା ମାନେ ଓଡ଼ିଶା ସାରା ମୁଖ୍ୟମନ୍ତ୍ରୀକୁ ବି ମାନେ ମୁଁ ଅନୁରୋଧ କରି କହୁଛି, ସମସ୍ତଙ୍କ କଥା ଜାରି ରଖନ୍ତୁ।